ବାହାର ରାଜ୍ୟ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସଭ୍ୟ ସମାଜରେ ଯେ କିଛି ମଣିଷ ଏତେ ତଳକୁ ଖସି ଯାଇପାରନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଥାନା ରାମେଶ୍ୱର ପଞ୍ଚାୟତ ରାମେଶ୍ୱର ବଜାରରେ। ନିଃସହାୟ ମହିଳାଙ୍କୁ ଏକାକୀ ପାଇ ଏକାଧିକ ବ୍ୟକ୍ତି ପାଲଟି ଯାଇଥିଲେ କାମାନ୍ଧ ରାକ୍ଷସ। ମଣିଷ ଭୁଲିଗଲା ନିଜର ହିତାହିତ ଜ୍ଞାନ ଓ ମଣିଷ ପଣିଆ। କାମାନ୍ଧ ରାକ୍ଷସଙ୍କର ହବସର ଶିକାର ହେଲେ ସୁଦୂର ଛତିଶଗଡ଼ ଚମ୍ପା ଜିଲ୍ଲା ସଞ୍ଜୟ ନଗରର ଜଣେ ଅସହାୟ ମହିଳା। ଯାହା ସୂଚନା ମିଳୁଛି, ଗଣଦୁଷ୍କର୍ମ ଘଟଣାରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତ୍ରିରେ ରାମେଶ୍ୱର ବଜାରରେ ଥିବା ଏକ ଶାଢ଼ୀ ଦୋକାନ ବାରଣ୍ଡାରୁ 6 ଜଣ ବ୍ୟକ୍ତି ଜୋର ଜବରଦସ୍ତ ଏକ ମହିଳାଙ୍କୁ ଉଠାଇ ନେଇ ରାମେଶ୍ୱର ହାଟ ଚାଳିରେ ଗଣଦୁଷ୍କର୍ମ କରିଥିବା ଘଟଣା ଆସିଛି ଏକ ସଙ୍ଗୀନ ଅଭିଯୋଗ। ଦୁଷ୍କର୍ମର ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣଦୁଷ୍କର୍ମରେ ଶିକାର ହୋଇଥିବା ପୀଡ଼ିତା ମହିଳାଙ୍କୁ ଉଦ୍ଧାର କରି ପ୍ରଥମେ ମେଡିକାଲରେ ଚିକିତ୍ସା ସହ ଡାକ୍ତରୀ ମାଇନା କରାଇ ସାଲେପୁର ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 2 ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଥିବାର ସୂଚନା ମିଳିଛି।
ମୋ ନାଁ କୁନା ପ୍ରଧାନ, ରାମେଶ୍ୱର ଗ୍ରାମ ପଞ୍ଚାୟତ। ସାରିଲା କ'ଣ କି, ଆମେ ଆଜି ସକାଳେ, କାଲି ସୋମବାର ବି ଶୁଣିଛୁ, ଆଜି ବି ଶୁଣିଛୁ, ରବିବାର ଦିନ ମଧ୍ୟରାତ୍ର ଭିତରେ ଶୁଭଶ୍ରୀ ଡ୍ରେସ୍ ହାଉସ୍ ଯେଉଁଠି ଆମର ରାମେଶ୍ୱର ଗଡ଼ ସାମ୍ନାରେ, ତାର ଗୋଟିଏ ଅର୍ଦ୍ଧ ପାଗଳ, ଯାହାକୁ ଦେଖିବା ବି କେତେ ଅସୁନ୍ଦର ନୁହନ୍ତି, କିଏ ସୁନ୍ଦର ଅଛନ୍ତି, ସେ ସେଠି ଶୋଇଥିଲେ। ଶୋଇବା ଅବସ୍ଥାରେ କିଛି ଦୁର୍ବୃତ୍ତ ସେମାନଙ୍କୁ ଟେକି ନେଇ ସେ ଜାଗାରେ ଧର୍ଷଣ କରିଛନ୍ତି। ଯେଉଁ ଧର୍ଷଣଟା କରିଛନ୍ତି, ଯାହାକି ଶୁଭଶ୍ରୀ ଆମର ଲୁଗା ଦୋକାନ, ଶୁଭଶ୍ରୀ ଲୁଗା ଦୋକାନର କ୍ୟାମେରା ଲାଗିଛି, କ୍ୟାମେରା କଏଦ ହୋଇଅଛି। ଏହା ଜାଣିଲା ପରେ, ଟୁପୁର ଟାପୁର ହେଲା ପରେ ଆମେ ସ୍ଥାନୀୟ ଆମର ଜପୁତ ଫାଣ୍ଡି ଖବର ଦିଆହେଇଥିଲା, ମିଡ଼ିଆ ମାନେ ସବୁ ଖବର ଦିଆହେଇଥିଲା। ଏଇସବୁ ହେଇଛି। ଦୋଷୀକି ଆମେ ଚାହୁଁଛୁ ଦୋଷୀ ଯେମିତି ଦଣ୍ଡ ପାଉ, ଧରାଯାଉ, ନହେଲେ ରାସ୍ତା ରୋକାଯିବ।
24 ତାରିଖ ପରଦିନ, 24 ତାରିଖ ରାତିରେ ଅସହାୟ ମହିଳା ଛତିଶଗଡ଼ରୁ ଆସି ପହଞ୍ଚିଲା। ତାକୁ କିଛି ଅସାମାଜିକ ଯୁବକ ତା ପ୍ରତି ଖରାପ ବ୍ୟବହାର କରିଛନ୍ତି। ସେଟା ଆମେ କାଲି 4ଟା 5ଟା ବେଳକୁ ଜାଣିବାକୁ ପାଇଲି ଯେ ତାକୁ ଦୁଷ୍କର୍ମ କରାଯାଇଛି ବୋଲି। ସେ ମଧ୍ୟ ସେ ମହିଳାଙ୍କ କହିବା ଅନୁଯାୟୀ 3 ଜଣ ନା 4 ଜଣ ଅଛନ୍ତି। ଆମେ CCTVରେ ଦେଖିଲୁ ଯେ ସେଠି 6 ଜଣ ଅଛନ୍ତି। ନିନ୍ଦନୀୟ ଘଟଣା। ତେଣୁ ଆମେ ଚାହୁଁଛୁ
ଅତି ନିନ୍ଦନୀୟ, ଆମେ ମୁହଁ ଦେଖେଇ
ଚାହୁଁଛୁ ସେ ଦୋଷୀ ଉପଯୁକ୍ତ ଦଣ୍ଡ ପାଆନ୍ତୁ, ଭବିଷ୍ୟତରେ ଯେମିତି ଆଉ କେହି ଏଭଳି ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିବେ ନାହିଁ।
ପ୍ରକାଶ ଥାଉକି, ରାମେଶ୍ୱର ବଜାରରେ ଥିବା ଏକ ଶାଢ଼ୀ ଦୋକାନରେ ପିଣ୍ଡାରେ ରାତ୍ରିରେ ଆଶ୍ରୟ ନେଉଥିବା ସମୟରେ ଦୁଷ୍କର୍ମର ଶିକାର ହୋଇଥିଲେ ମହିଳା। ଉକ୍ତ ଦୋକାନ ବାହାରେ ଲାଗିଥିବା ସିସିଟିଭିକୁ ସାଲେପୁର ପୋଲିସ ଯାଞ୍ଚ କରିବା ସହ ସିସିଟିଭିର ହାର୍ଡଡିସ୍କକୁ ଜବତ କରିଛି। ଉକ୍ତ ଦୋକାନ ବାହାରେ ଲାଗିଥିବା ସିସିଟିଭିକୁ ସାଲେପୁର ପୋଲିସ ଯାଞ୍ଚ କରିବା ସହ ସିସିଟିଭିର ହାର୍ଡଡିସ୍କକୁ ଜବତ କରିଛି ପୋଲିସ। 2 ଜଣ ଦୁର୍ବୃତ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିବା ସହ ସିସିଟିଭିରୁ ମିଳିଥିବା ଫୁଟେଜକୁ ଯାଞ୍ଚ କଲେ ଏକାଧିକ ଦୁର୍ବୃତ୍ତଙ୍କ ଏହି ଘଟଣାରେ ସମ୍ପୃକ୍ତ ଥିବା କଥା ଲୋକଲୋଚନକୁ ଆସିପାରିବ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତପ୍ରକାଶ କରିବା ସହ ଦୋଷୀମାନଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଘଟଣାଟିକୁ ଗୁରୁତ୍ୱର ସହ ନେଇ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। କାରଣ ଯେଉଁଠି ବାହାର ରାଜ୍ୟର ନିଃସହାୟ ଅସହାୟ ମହିଳା ଏଠାରେ ସୁରକ୍ଷିତ ରହିପାରୁନାହାନ୍ତି, ତେବେ ଅନ୍ୟ ମହିଳାଙ୍କ କଥା ବା ବୁଝିବ କିଏ? ତେଣୁ ଏଭଳି ଦୁଷ୍କର୍ମକାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ଆବଶ୍ୟକତା ଅତି ଜରୁରୀ ହୋଇପଡ଼ିଛି। କିଭଳି ଭବିଷ୍ୟତରେ ଆଉ ଏଭଳି ଲଜ୍ଜାକର ଘଟଣା ନ ଘଟିବ, ସେଥିପ୍ରତି ପୋଲିସ ପ୍ରଶାସନ ରାତିରେ ପେଟ୍ରୋଲିଂକୁ ଅତ୍ୟନ୍ତ କଡ଼ାକଡ଼ି କରାଯିବା ପାଇଁ ସାଧାରଣରେ ମଧ୍ୟ ଦାବି ହେଉଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।